କନିକା ପ୍ରଜା ଆନ୍ଦୋଳନ ଓ ଭାରତ ବର୍ଷର ଅସହଯୋଗ ଆନ୍ଦୋଳନର ସହିଦଙ୍କୁ ସରକାରୀ ମାନ୍ୟତା ମିଳୁ। ଆଜିକୁ 101 ବର୍ଷ ପୂର୍ବେ ପରାଧୀନ ଭାରତ ବର୍ଷର ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ, କନିକା ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ଶହୀଦ ବାସୁ ସେଠୀ ଓ ବିଶୁନି ମଢୁଆଳଙ୍କ ଆତ୍ମ ବଳିଦାନ ଇତିହାସରେ ସ୍ଥାନ ଦେଇ ରାଜ୍ୟ ସରକାର ସରକାରୀ ସ୍ତରରେ ଏଭଳି ମହାପୁରୁଷଙ୍କ ସ୍ମୃତିଚାରଣ କରି ପରବର୍ତ୍ତୀ ପିଢ଼ିକୁ ଦିଗ୍ଦର୍ଶନ ଦେବାକୁ ଆଜି ଅନୁଷ୍ଠିତ ସ୍ମୃତି ସଭାରେ ମତପ୍ରକାଶ ପାଇଛି। 1922 ମସିହା ଏପ୍ରିଲ 23 ତାରିଖରେ କନିକାର ମେଘପୁର ମୌଜାର ବେବର୍ତ୍ତା ପୋଖରୀ ହୁଡ଼ାରେ ଅନୁଷ୍ଠିତ କନିକା ପ୍ରଜା ବିଦ୍ରୋହରେ ନେତୃତ୍ୱ ନେଇ ବ୍ରିଟିଶ ପୋଲିସ ଗୁଳିରେ ପ୍ରାଣବଳି ଦେଇ ଥିବା ଶହୀଦ ବାସୁ ଓ ବିଶୁନିଙ୍କ ଅମ୍ଳାନ ସ୍ମୃତିରେ ଆଜି ଅନୁଷ୍ଠିତ ସ୍ମୃତିଚାରଣରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ଦୋଳଗୋବିନ୍ଦ ନାୟକ ଯୋଗଦେଇ କନିକା ପ୍ରଜା ଆନ୍ଦୋଳନର ଏହି ମହାନ ଯୋଦ୍ଧାଙ୍କ ଜୀବନଦାନ କନିକାର ଶୋଷିତ ନିଷ୍ପେଷିତ ମଣିଷର ମୁକ୍ତିକାମୀ ନେତୃତ୍ୱ ବୋଲି ଉଲ୍ଲେଖ କରିଥିଲେ। ତେବେ ବହୁ ବର୍ଷ ଧରି କନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ ପ୍ରତିବର୍ଷ ସ୍ମୃତିଚାରଣ କରି ସ୍ଥାନୀୟ ଲୋକେ ଶହୀଦକୁ ମନେ ପକାଉଥିବା ବେଳେ ପ୍ରଶାସନ ଏ ଦିଗରେ ସମ୍ପୂର୍ଣ୍ଣ ନୀରବ ରହିବାକୁ ବକ୍ତାମାନେ ସମାଲୋଚନା କରିଥିଲେ। ପୁନଶ୍ଚ ଇତିହାସକୁ ବିକୃତ କରି ପ୍ରକୃତ ଘଟଣା ଲୋକଲୋଚନର ଆଢ଼ୁଆଳରେ ରଖି ସାଧାରଣରେ ଏକ ନକାରାତ୍ମକ ଭାବନା ପୁରାଇବାକୁ ଚାଲିଥିବା ଚକ୍ରାନ୍ତକୁ ସମାଲୋଚନା କରି ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା ଯୁବପିଢ଼ିଙ୍କୁ ଅଧିକରୁ ଅଧିକ କନିକା ପ୍ରଜା ଆନ୍ଦୋଳନର ଗାରିମାକୁ ପ୍ରସାର କରିବା ପାଇଁ ନିବେଦନ କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ସୁକାନ୍ତ କୁମାର ଦାସ, ସମ୍ପାଦକ, କନିକା ଶହୀଦ ସ୍ମୃତି ସଂସଦ। ଆଜି ହେଉଛି କନିକା ପ୍ରଜା ଆନ୍ଦୋଳନର 101ତମ ଦିବସ। ଆଜିର ଦିନରେ କନିକାରେ ପ୍ରଜାମାନଙ୍କୁ ମୁକ୍ତିର ମନ୍ତ୍ର ଦେଇ କ୍ରାନ୍ତିର ଆୱାଜ ତୋଳି କନିକାର ଦୁଇ ଅମର ଶହୀଦ ବାସୁ ସେଠୀ, ବିଶୁନି ମଢୁଆଳ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଆଜକୁ 101ତମ ବର୍ଷ ତଳେ। କିନ୍ତୁ ଦୁଃଖର କଥା ହେଉଛି, ଆମେ 1980 ମସିହା ଠାରୁ କନିକା ଶହୀଦ ସ୍ମୃତି ସଂସଦ ଗଠନ କରି ଏଠି ଗୋଟିଏ ପ୍ରତିବର୍ଷ ଏଭଳି ଆୟୋଜନ କରୁଛୁ। ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜିର ଦିବସକୁ ଗୁରୁତ୍ୱପୂର୍ଣ୍ଣ ସହିତ ଆଲୋଚନା କରୁଛୁ। ଆମ କଥା ବୁଝିକରି କନିକାର ଏଇ ଗାରିମାମୟ ଇତିହାସକୁ ସମ୍ମାନ ଦେଇ ଓଡ଼ିଶାର ମହାମହିମ ରାଜ୍ୟପାଳ ମଧ୍ୟ ଏହି ପୀଠକୁ ଆସିଛନ୍ତି। କନିକା ପ୍ରଜା ଆନ୍ଦୋଳନର ଇତିହାସକୁ ଭାରତବର୍ଷର ଇତିହାସ ସ୍ଥାନ ଦେବା, କନିକା ପ୍ରଜା ଆନ୍ଦୋଳନର ଏ ଇତିହାସକୁ ପିଲାମାନଙ୍କ ପାଖରେ ପାଠ୍ୟପୁସ୍ତକରେ ସ୍ଥାନ ଦେବା ଏବଂ କନିକା ପ୍ରଜା ଆନ୍ଦୋଳନର ଷ୍ଟଡି ରିସର୍ଚ୍ଚ ସେଣ୍ଟର କରିବା ପାଇଁ ଆମେ ଦାବି କରିଛୁ, ତାହା ମଧ୍ୟ ମାନିଛନ୍ତି। ଆଜିର ଦିନରେ ଏତିକି ଦୁଃଖ ଲାଗୁଛି ଯେ ରାଜ୍ୟ ସରକାର, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥି ଦିଗରେ ଆଜି ପର୍ଯ୍ୟନ୍ତ ମନୋନିବେଶ କରିନାହିଁ। ବ୍ୟକ୍ତିଗତ ଭାବରେ ପୀଠ ଏଠି ଅଧାପନ୍ତାରେ ହେଇକି ରହିଛି। ନିଶ୍ଚିତ ଭାବରେ ନିବେଦନ କରିବି, ଆଜି ଦିନରେ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଆମେ ମଧ୍ୟ ଯୋଗାଯୋଗରେ ଅଛୁ। ଏତେ ବଡ଼ ଗାରିମାମୟ ପୀଠକୁ ଭାରତର ମହାମହିମ ରାଷ୍ଟ୍ରପତି ଆସିବା ପାଇଁ ମଧ୍ୟ ଆମକୁ ସବୁଜ ସଂକେତ ଦେଇସାରିଛନ୍ତି। ଏହି ଅବସ୍ଥାରେ ଆମେ ଏତିକି କହିବୁ ଯେ କନିକାର ଏ ଗାରିମାମୟ ଇତିହାସ, ଭାରତବର୍ଷରେ ଅସହଯୋଗ ଆନ୍ଦୋଳନ ପ୍ରଥମ ଶହୀଦ ବାସୁ ବିଶୁନିଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଗଲେ ଆଜିର ଦିନ ସାର୍ଥକ ହେବ। ଇଏ ସ୍ମୃତିଚାରଣ ସଭା ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଇବ।
ଆପଣ ପରିଚୟ ଦିଅନ୍ତୁ।
ମଙ୍ଗୁଳି ଚରଣ ବେହେରା, ସମାଜସେବୀ, ରାଜକନିକା।
କ'ଣ କହିବେ, 101 ଜନ୍ମଦିନ ପାଳନ କଲେନି, କ'ଣ କହିବେ?
ଦେଖନ୍ତୁ, କନିକା ମାଟିର ପ୍ରଜା ଆନ୍ଦୋଳନର ଶହୀଦ ବାସୁ ବିଶୁନିଙ୍କର ଆଜି 101ତମ ଶହୀଦ ଦିବସ ବା ବଳିଦାନ ଦିବସ ପାଳନ ହେଉଛି। ଏ ଅଞ୍ଚଳର ତାଙ୍କର ଉଦ୍ଦେଶ୍ୟରେ ଗଠିତ ହୋଇଥିବା ସ୍ମୃତି ସଂସଦ କେବଳ ଏହାକୁ ପାଳନ କରୁଛି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର କଥା, ଓଡ଼ିଶା ଏବଂ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଶହୀଦମାନଙ୍କର ସମ୍ମାନ ଦେବା ପାଇଁ ତାଙ୍କର ଶହୀଦ ଦିବସ ପାଳନ କରାଯାଉଛି। କିନ୍ତୁ ପ୍ରଶାସନିକ ସ୍ତରରେ ଆଜି ଏହି ବାସୁ ବିଶୁନିଙ୍କ ଶହୀଦ ସ୍ତମ୍ଭ ନିକଟରେ କୌଣସି କାର୍ଯ୍ୟକ୍ରମ ନାହିଁ। ଏହା ଅତ୍ୟନ୍ତ ଦୁଃଖ ଓ ବିଡ଼ମ୍ବନାର ବିଷୟ। ମୁଁ ଆଶା କରୁଛି, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଉ ଏବଂ ଏହାକୁ ଏକ ସରକାରୀ କାର୍ଯ୍ୟକ୍ରମ ଭାବରେ ପାଳନ କରୁ। ତାହାହେଲେ ଶହୀଦଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ।